ହ୍ୟାଲୋ, ମୁଁ ହେଉଛି ଏଲ୍ଡି। ଆଜିଠୁ ମୁଁ ଏଇଥ୍ କ୍ଲାସ୍ର ମ୍ୟାଥମେଟିକ୍ସ ପଢ଼େଇବି ବହୁତ ସହଜରେ। ୟୁଟ୍ୟୁବରେ ବହୁତ ଭିଡ଼ିଓ ଗୁଡ଼ିକ ଅଛି, ଏଇଥ୍ କ୍ଲାସ୍ର ମ୍ୟାଥ୍ ବହୁତ ସହଜରେ ପଢ଼ାନ୍ତି। ମୁଁ ତାଠୁ ବହୁତ ସହଜରେ ପଢ଼େଇବି। ଯଦି ମୁଁ ପଢ଼େଇବାରେ ଆପଣମାନେ ବୁଝିପାରୁନାହାନ୍ତି, ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ଆଉ ଅନ୍ୟ ଭିଡ଼ିଓରେ ଚାଲନ୍ତୁ, କାହିଁକି ନା ଟାଇମ୍ ୱେଷ୍ଟ କରନ୍ତୁନି। ଏଇଟା ହେଉଛି ପଢ଼ିବାର ଟାଇମ୍ ତମର, ତ ଟାଇମ୍ ୱେଷ୍ଟ କରନ୍ତିନି। ମୁଁ ବହୁତ ସହଜରେ ତୁମମାନଙ୍କୁ ପଢ଼େଇବି। ଏବେ କରୋନା ଓମିକ୍ରନ୍ ସକାଶେ ଲକଡାଉନ୍ ଚାଲିଛି, ତ ଅଫଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି। ତ ମୁଁ ଅନଲାଇନ୍ ବହୁତ ସହଜରେ ପଢ଼େଇବି। ସ୍କୁଲରେ ଯେମିତି ପଢ଼ାନ୍ତି ତାଠୁ ବହୁତ ଭଲରେ ପଢ଼େଇବି। ତ ମୁଁ ବହୁତ ସହଜରେ ପଢ଼େଇବି ସେଟ୍। ତ ସେଟ୍ ଚାପ୍ଟର ହେଉଛି ଏହାର ଫାର୍ଷ୍ଟ ଚାପ୍ଟର। ଦେଖୁଛନ୍ତି, ସେଟ୍ ଚାପ୍ଟର ଫାର୍ଷ୍ଟ ଚାପ୍ଟରଟି। ଆଉ ୟାର 10ଟି ଚାପ୍ଟର ଅଛି। ମୁଁ 10ଟି ଚାପ୍ଟର କ୍ଲିୟର କରିବି ତମକୁ, 10ଟି ଚାପ୍ଟର କ୍ଲିୟର କରିବି। ସ୍କୁଲ ନ ଯାଇ ତମେ ବହୁତ ଇଜିରେ ସ୍କୁଲରେ ଯିବା ଭଳିଆ ତମେ ପଢିପାରିବ। ତ ସେଟ୍ର କ'ଣ ଇଣ୍ଟ୍ରୋଡକ୍ସନ ମୁଁ ଦେବି, ସେଟ୍ କ'ଣ, ସେଟ୍ କାହାକୁ କୁହାଯାଏ ଆଉ ସେଟ୍ରେ କ'ଣ କ'ଣ ଅଛି, ବହୁତ ସହଜରେ ପଢେଇବି। ଆଉ ତାର କ୍ୱେଶ୍ଚିନ୍ ଆନ୍ସର ମୁଁ ବହୁତ ଇଜିରେ ପଢେଇବି। କ୍ୱେଶ୍ଚିନ୍ ଆନ୍ସର ଆଖି ମୁଜିକି ଆପଣମାନେ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ସେଟ୍ ଚାପ୍ଟରର ଫାଷ୍ଟ ଚାପ୍ଟର ଯୋଉଟାକି ସେଟ୍, ତାର ମୁଁ ଇଣ୍ଟ୍ରୋଡକ୍ସନ ଦେବି। ଜଣେ ଗଣିତଜ୍ଞ ଯାହାଙ୍କ ନାଁ ହଉଛି ଜର୍ଜ କ୍ୟାଣ୍ଟର, ସେ ଜଣେ ଜର୍ମାନର ଗଣିତଜ୍ଞ। ସେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ, ଯିଏକି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହଉଛନ୍ତି ଜର୍ଜ କ୍ୟାଣ୍ଟର। ତ ସେଟ୍ ଆମେ କାହିଁକି ୟୁଜ କରିଥାଉ, ଫାଷ୍ଟ ଆମେ ଜାଣିବା ସେଟ୍ ଆମେ କାହିଁକି ୟୁଜ କରିଥାଉ। ସେଟ୍ କହିଲେ କଣ? ଗଣିତକୁ ସହଜ, ସରଳ ଆଉ ସୁନ୍ଦର କରିବାକୁ ସେଟ୍ ୟୁଜ ହେଇଥାଏ। ସେଟ୍ ବ୍ୟବହାର ହୋଇଥାଏ କି ଗଣିତକୁ ସହଜ ଆଉ ସରଳ କରିବାକୁ। ଏବେ ମୁଁ ଉଦାହରଣ ବି ବୁଝେଇବି, ଉଦାହରଣ ସହିତ କହିବି ସେଟ୍ ମାନେ କଣ। ସେଟ୍ ମାନେ ହଉଛି ଗୋଟେ କଣ କହିପାରିବା ଆମେ, ଗୋଟେ ଚାବି ଗୁଡ଼ିକ ଅଛି, ପେନ୍ଥା ଅଛି, ଚାବି ପେନ୍ଥା, ଯାହାକୁ ଓଡ଼ିଆରେ ଚାବି ନେନ୍ଥା ବି କୁହନ୍ତି। ପେନ୍ଥା ଅଛି, ଚାବି ପେନ୍ଥା, ଚାବି ଗୁଡ଼ିକ ଅଛି। ଯଦି ତିନି ଚାରିଟି ଚାବି ଅଛି, ଆମେ ତାକୁ କହିବା ଚାବି ପେନ୍ଥା। ସେମିତି ଏବେ ଗାଈ ଗୁଡ଼ିକ ଯାଉଛନ୍ତି, ପଶୁ ଗୁଡ଼ିକ ଯାଉଛନ୍ତି, ଆମେ ତାକୁ କହିପାରିବା ଗୋରୁ ପଲ। ଯେମିତି ଓଡ଼ିଆରେ ମୁଁ ଲେଖୁଛି ଏଠାରେ ଚାବି ନେନ୍ଥା, ସେମିତି ଗୋରୁ ପଲ। ଆହୁରି ଆମେ ଉଦାହରଣ ସହିତ ନେଇପାରିବା, ସ୍କୁଲରେ ଛାତ୍ରମାନେ ଅଛନ୍ତି, ବହୁତ ପୁଅମାନେ ଅଛନ୍ତି, ସ୍କୁଲରେ ପଢୁଛନ୍ତି, ତ ତାଙ୍କୁ ଆମେ କହିପାରିବା ଛାତ୍ର ଦଳ। ଛାତ୍ର ଦଳ ଦେଖିପାରୁଛନ୍ତି। ଆହୁରି ଉଦାହରଣ ସ୍ୱରୂପ ଆମେ ଦେଖିପାରିବା, କ୍ରିକେଟ ଖେଳୁଛୁ ଆମେ, ତ କ୍ରିକେଟରେ କେତେ ଜଣ ଅଛନ୍ତି? 11 ଜଣ ଅଛନ୍ତି ପ୍ଲେୟାର୍ସ। ତ 11 ଜଣକୁ ମିଶିକି କଣ ହଉଛି? ଗୋଟେ ସମାହାର ହଉଛି, ସମାହାର ହଉଛି, ଗୋଟେ ଟିମ୍ ହଉଛି। ତ ଏବେ ଗୋଟେ ଟିମ୍ କଣ? Cricket team. Cricket team ଦେଖିପାରିଲେ, କ୍ରିକେଟ ଟିମ୍ ଏଇଟା ଗୋଟେ ଟିମ୍। ଏବେ ଗୋଟେ ନେନ୍ଥା ଆସିଲା, ଏଇଟା ନେନ୍ଥା, ପଲ, ଦଳ, ଟିମ୍, ଏଇଟା ଗୋଟେ ସମାହାର। ସମାହାର କହିଲେ ବୁଝିପାରୁଛନ୍ତି, ଗୋଟେ ମିଶିକି ଅଛି ଯୋଉଟା, ଗ୍ରୁପ ହେଇକି ଯୋଉଟା ଅଛି, ସେଇଟା ହଉଛି ଗୋଟେ ସମାହାର କହିକି ଆମେ ବୁଝିପାରୁଛୁ। ନେନ୍ଥା ଦେଖିପାରୁଛେ, ନେନ୍ଥା ଗୋଟେ ଗ୍ରୁପ। ସେମିତି ପଲ, ପଲ ବି ଗୋଟେ ଗ୍ରୁପ ବା ସମାହାର। ସେମିତି କ୍ରିକେଟ ଟିମ୍, ଟିମ୍ ବି ଗୋଟେ ସମାହାର। ସେମିତି ବାସନ ଅଛି, ବାସନ ଗୁଡ଼ିକ ଅଛି, ତାକୁ ଆମେ କଣ କହିବା? ବାସନ ସେଟ୍। ସେମିତି ସୋଫା ସେଟ୍, ଏମିତି ସେଟ୍ କହିପାରିବା। ତ ସମାହାର ଯାହା, ମିଶିକି ଯୋଉଟା ଅଛି ଗ୍ରୁପ ହେଇକି, ସମାହାର ଯାହା, ସେଟ୍ ମଧ୍ୟ ତାହା। ସେମିତି ହିଁ ବୁଝିପାରିବା ଆମେ, ବହୁତ ଇଜିରେ ବୁଝିପାରିବା। ସମାହାର ଯାହା, ସେଟ୍ ମଧ୍ୟ ତାହା। ବୁଝିପାରିଲେ? ସେଟ୍ କହିଲେ କଣ? ଏବେ ଆମେ କଣ କଲେ? ସୋଫା ସେଟ୍, ବାସନ ସେଟ୍, ଏଇଟା ହଉଛି ଗୋଟେ ସମାହାର। ବୁଝିପାରିଲେ? ସମାହାର ବା ସେଟ୍। ତ ସେଟ୍ କହିଲେ ଆମେ କଣ ବୁଝିପାରିଲୁ? ସେଟ୍ ମାନେ କଣ ବୁଝିପାରିଲୁ ଆମେ? ବହୁତ ସହଜରେ ବୁଝିଲେ। ଯଦି ବୁଝି ପାରୁନାହାନ୍ତି, କମେଣ୍ଟ ସେକ୍ସନରେ ମତେ ଜଣେଇବେ, ମୁଁ ତାକୁ ଇଜିଲି ଆହୁରି ବୁଝେଇବାକୁ ଚେଷ୍ଟା କରିବି, ବହୁତ ସହଜରେ ବୁଝେଇବି। ଆଉ କିଏ କିଏ ବୁଝିଛନ୍ତି, ତାଙ୍କୁ ଭାବୁଛନ୍ତି କଣ ଟାଇମ ୱେଷ୍ଟ କରୁଛି ଇଏ। ନା, ସେମିତି ନୁହଁ। କିଏ ବୁଝି ନାହାନ୍ତି ତାଙ୍କ ପାଇଁ କହୁଛି। ଯିଏ ବୁଝିଛନ୍ତି ତାକୁ ସ୍କିପ୍ କରନ୍ତୁ, ଭିଡିଓକୁ ସ୍କିପ୍ କରନ୍ତୁ, ନେକ୍ସଟ ଭିଡିଓକୁ ଦେଖନ୍ତୁ, ମୋର ନେକ୍ସଟ ଭିଡିଓ ଦେଖନ୍ତୁ ଆଉ ନେକ୍ସଟ ଭିଡିଓରେ ଶିଖିବେ। ତ ଯିଏ ଯିଏ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ବହୁତ କ୍ଲିୟରଲି ବୁଝଉଛି। ଏମିତି ବହୁତ ନଲେଜ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ଆଗରୁ ଜାଣିଛନ୍ତି, ତାକୁ ଏତେ ସହଜ ପଢେଇବା ଠିକ ନୁହେଁ।
କିନ୍ତୁ ମୁଁ ବହୁତ ସହଜରେ ତୁମମାନଙ୍କୁ ପଢୁଛି। ବୁଝିପାରିଲେ ଆମେ ସେଟ୍ କଣ? ତ ଏବେ ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା ଆମେ, ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା ଇଂରାଜୀ ଆଲଫାବେଟ। ଦେଖିଲେ, ଇଂରାଜୀ ଆଲଫାବେଟ ବି ଗୋଟେ ଏକ୍ଜାମ୍ପଲ ଆମେ ନେଲେ କଣ? ଇଂରାଜୀ ଆଲଫାବେଟ। ତ ଇଂରାଜୀ ଆଲଫାବେଟ ମାନେ ଇଂରାଜୀ ଗୁଡ଼ିକର alphabet A B C D E F G ଏମିତି ଜେଡ୍ ପର୍ଯ୍ୟନ୍ତ ଗୋଟିଏ ହଉଛି କଣ? ସେଟ୍। ଉପାଦାନ କଣ? ସେଟ୍ର ଉପାଦାନ କଣ? ଉପାଦାନ କଣ ଆମେ ତାକୁ ଫାଷ୍ଟ ଜାଣିବା। ସେଟ୍ ଆମେ ବୁଝିଗଲେ, ଏବେ ଆମେ ଜାଣିବା ଉପାଦାନ କଣ। ଉପାଦାନ କଣ ଦେଖିପାରୁଛନ୍ତି? ଉପାଦାନ ମାନେ କଣ ମୁଁ ବୁଝଉଛି। ମୁଁ ଗୋଟେ ଏକ୍ଜାମ୍ପଲ ନେଇଥିଲି ଇଂରାଜୀ ଆଲଫାବେଟ। ଇଂରାଜୀ ଆଲଫାବେଟ ଗୋଟେ ଏକ୍ଜାମ୍ପଲ ନେଇଥିଲି। ତ ଇଂରାଜୀ ଆଲଫାବେଟ ଗୋଟେ ମନେକର ଆମେ ଧରି ନେବା ଇଂରାଜୀ ଆଲଫାବେଟ ଗୋଟେ ସେଟ୍। ବୁଝିପାରିଲେ? ଇଂରାଜୀ ଆଲଫାବେଟ ଗୋଟେ ସେଟ୍। ତ ତାହାର ଉପାଦାନ ଗୁଡ଼ିକ କଣ କଣ ଅଛନ୍ତି? ଇଂରାଜୀ ଆଲଫାବେଟ ଅଛନ୍ତି ଏ ବି ସି ଡି। ଦେଖନ୍ତୁ, ଏ ବି ସି ଡି ଏମିତି ଅଛନ୍ତି ଜେଡ୍ ପର୍ଯ୍ୟନ୍ତ। ତ ଏ ଟୁ ଜେଡ୍ ପର୍ଯ୍ୟନ୍ତ 26 ଲେଟର, ଯୋଉଟା କି ଇଂରାଜୀ ଆଲଫାବେଟ। ବୁଝିପାରିଲେ? ଇଂରାଜୀ ଆଲଫାବେଟ। ତ ଇଂରାଜୀ ଆଲଫାବେଟ ଯଦି ଗୋଟେ ସେଟ୍, ତାର ଉପାଦାନ କଣ? ବି ବି ଗୋଟେ ତାର ଉପାଦାନ। ଆଉ ଉପାଦାନ ଗୁଡ଼ିକ କଣ? ଏ ଟୁ ଜେଡ୍ ପର୍ଯ୍ୟନ୍ତ ଯେତିକି ଲେଟର ଅଛନ୍ତି, ସେଟା ଇଂରାଜୀ ଆଲଫାବେଟ ସେଟ୍ ର ଉପାଦାନ। ଗୋଟିଏ ଉପାଦାନ କଣ? ଏ କହିପାରିବା ଆମେ, ବି କହିପାରିବା, ଜେଡ୍ କହିପାରିବା, ଏକ୍ସ କହିପାରିବା। ଏମିତି ଏ ଟୁ ଜେଡ୍ ପର୍ଯ୍ୟନ୍ତ ହଉଛି ଇଂରାଜୀ ଆଲଫାବେଟ ର କଣ? ଉପାଦାନ ଗୁଡ଼ିକ। ଉପାଦାନ ବି ଆମେ ବୁଝିଗଲେ ବହୁତ ସହଜରେ। ଜଣେ ମୋର ଷ୍ଟୁଡେଣ୍ଟ କହୁଥିଲା, ସାର୍, ମୋ ସାଙ୍ଗମାନେ କହୁଛନ୍ତି ସେଟ୍ ହଉଛି ବହୁତ ସହଜ, କିନ୍ତୁ ମତେ ବହୁତ କଷ୍ଟ ଲାଗୁଛି, ସେଟ୍ ମୁଁ ବୁଝିପାରୁନି କଣ ସେଇଟା, ସେଟ୍ କଣ ମୁଁ କିଛି ବୁଝିପାରୁନି। ମୁଁ ତାକୁ ବହୁତ ସହଜରେ ବୁଝେଇଲି। ଗୋଟିଏ ଦିନରେ ସେ ତାଙ୍କ ପିଲାମାନଙ୍କଠୁ, ମାନେ ତାଙ୍କ ସାଙ୍ଗମାନଙ୍କ ଭିତରୁ ସେ ସେଟ୍ କଣ ପୁରା କ୍ଲିୟରଲି ବୁଝିଗଲା। ତା ସାଙ୍ଗମାନେ ଯେତେ ଜାଣୁଥିଲେ ତାଠୁ ଅଧିକ ସେ ବୁଝିଗଲା, କାହିଁକିନା ମୁଁ ବହୁତ ସହଜରେ ତାକୁ ବୁଝେଇଥିଲି। ତ ସେଟ୍ କଣ ତା ତୁମେ 5 ମିନିଟରେ କଣ ତା ବୁଝିପାରିଲ ପୁରା ସହଜରେ। ଆଉ ଉପାଦାନ ତ 30 ସେକେଣ୍ଡରେ ବୁଝି ଯାଇଛ। ଉପାଦାନ ମାନେ କଣ ତୁମେ ବହୁତ ସହଜରେ ବୁଝି ଯାଇଛ। ତାକୁ ପୁଣି ମୁଁ ରିପିଟ ନ ବୁଝେଇଲେ ବି ତମେ ଯଦି ଭଲରେ ଶୁଣିଛ ଧ୍ୟାନ ଦେଇକି, ତ ତାକୁ ଯେବେ ବି ମନେ ରଖିପାରିବ, କେବେ ଭୁଲି ପାରିବନି। ତ ମୁଁ ବହୁତ ସହଜରେ ବୁଝେଇଲି ଇଣ୍ଟ୍ରୋଡକ୍ସନ। ତ ନେକ୍ସଟ ଆମେ ତାର ଆଗକୁ ଯିବା, କଣ ଅଛି ସେଟ୍ ଚାପ୍ଟରରେ ଆଗକୁ ଯାହା ଅଛି ନେକ୍ସଟ ଟାଇମ ଆମେ ଯିବା। ତ ଏତିକି ପର୍ଯ୍ୟନ୍ତ ରିଭିଜନ କର। ଯଦି ବୁଝିପାରୁନ ତାକୁ ତମେ ଫାଷ୍ଟରୁ ଆଉ ଥରେ ଲାଷ୍ଟ ପର୍ଯ୍ୟନ୍ତ 2-3 ଥର ବି ଦେଖ, କିନ୍ତୁ କ୍ଲିୟରଲି ବୁଝ। ମୋର ଗୋଟିଏ କହିବାର କାରଣ ଅଛି କି କ୍ଲିୟରଲି ବୁଝ। ଯୋଉ ପର୍ଯ୍ୟନ୍ତ କ୍ଲିୟରଲି ବୁଝିବ ତାକୁ ତମେ 3-4 ଥର ଦେଖ, ଟାଇମ ବରଂ ୱେଷ୍ଟ ହଉ, କିନ୍ତୁ ତମେ ଠିକରେ ବୁଝ। ଥରେ ବୁଝ, ଯଦି ବୁଝିଛ ବାର ବାର ତମେ ଦେଖନି, ବାର ବାର ଭିଡିଓ ଦେଖନି, ଟାଇମ ୱେଷ୍ଟ। ବୁଝିଛି କାହିଁକି ଦେଖିବି ବାର ବାର, ଟାଇମ ୱେଷ୍ଟ। ସେଥିପାଇଁ ମୁଁ କହୁଛି ଯଦି ବୁଝିନ ବାର ବାର ଦେଖ, ଯଦି ବୁଝିଛ ଆଉ ବାର ବାର ଦେଖନି, ଥରେ ଦେଖ, ନେକ୍ସଟ ଭିଡିଓକୁ ଯାଅ। ନେକ୍ସଟ ଆଉ କଣ ଅଛି, ତା ଆଗକୁ କଣ ଅଛି, ତା ଆଗକୁ ତମେ ପଢ। ଯଦି ତମ ସାଙ୍ଗମାନେ ବୁଝିପାରୁନାହାନ୍ତି ସେଟ୍ କଣ, ତ ସାଙ୍ଗମାନଙ୍କୁ ସେୟାର କର। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏମିତି ବହୁତ ସୋସିଆଲ ମିଡିଆ ଅଛି, ସେୟାର କର। ଯଦି ତମ ସାଙ୍ଗମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ସେୟାର କର। Thank you all of you.